ରାୟଗଡ଼ା ଜିସିଡି ପଡ଼ିଆରେ ରାଜ୍ୟ ସରକାରଙ୍କ ବିଜୁ କନ୍ୟାରତ୍ନ ଯୋଜନାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଜିଲ୍ଲାସ୍ତରୀୟ କିଶୋରୀ କ୍ରୀଡ଼ା ପ୍ରତିଯୋଗିତା। ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ବିଦ୍ୟୁଲତା ହୁଇକା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଚିତ୍ରା ସେଠୀ, ଶିଶୁ ସୁରକ୍ଷା ଅଧିକାରୀ ପ୍ରତାପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଜିଲ୍ଲାର 7ଟି କନ୍ୟାରତ୍ନ ଦଳଙ୍କ ଭିତରେ ହକି, ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଏଭଳି ପ୍ରତିଯୋଗିତା ମାଧ୍ୟମରେ କିଶୋରୀମାନେ ସେମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ବେଟି ବଚାଓ ବେଟି ପଢ଼ାଓ। ଏଇ ଯେଉଁ ଆମର ଯେଉଁ ବିଜୁ କଲ୍ୟାଣ କନ୍ୟା ରତ୍ନ ଯୋଜନା, ଏଇଟା ଆମର ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ସ୍ପୋର୍ଟସ୍ ହେଇଥିଲା। ଏଥିରେ ଆମର 7ଟି ଦଳ ଆମର ପାର୍ଟିସିପେଟ୍ କରିଥିଲେ, ଆମର ବିଭିନ୍ନ ଜିଲ୍ଲାର ସ୍କୁଲରୁ ଝିଅମାନେ। ସେଥିରେ ଆମର ହକି ଏବଂ ଫୁଟବଲର ଖେଳ ଆୟୋଜନ କରାଯାଇଥିଲା। ଏଥିରେ ଭଲ ଭାବେ ପିଲାମାନେ ପାର୍ଟିସିପେଟ୍ କରି ଆୟୋଜନ କରାଯାଇଥିଲା। ଆଜି ତାଙ୍କର ଶେଷ ଖେଳ ସମାପ୍ତି ହେଇଯାଇଛି। ତାକୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରି ତାଙ୍କୁ ଆମେ ଆଜି।
ଆଜିକାର ଉଦ୍ଦେଶ୍ୟ ଝିଅମାନେ କେମିତି ଆଗକୁ ବଢ଼ିପାରିବେ, ସେଥିପାଇଁ ବେଟି ବଚାଓ ବେଟି ପଢ଼ାଓ ଏଇ ୟୁନିଟିଟା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟିର ହେଇଥିଲା। ଝିଅମାନେ କେମିତି ତାଙ୍କ ପ୍ରତିଭାକୁ ଆଗକୁ ନେଇପାରିବେ, ଗୁଣ କେମିତି ତାଙ୍କର ଦେଖେଇ ପାରିବେ, ତେଣୁକରି ଇଭେଣ୍ଟ ଫୁଟବଲ୍ ଆଉ ହକି ହେଇଥିଲା, ତାହିଁରେ ଆମେ ୱିନ୍।